ବାଲେଶ୍ୱର ଜିଲ୍ଲା ସୋର ରେଲୱେ ଷ୍ଟେସନରେ ଟ୍ରେନ୍ରେ ପଛ ବଗିରେ ନିଆଁ ଲାଗିଥିବା ବେଳେ ଟ୍ରେନ୍ଟି ଅଟକି ରହିଥିଲା। ଫଳରେ ଘଟଣାସ୍ଥଳରେ ଦମକଳ ଆସି ପହଞ୍ଚିଥିଲା। ଖବର ନେବାରୁ ଜଣାପଡ଼ିଛି ଯେ ତାଳଚେରରୁ ହଳଦିଆ ଯାଉଥିବା 58ଟି ବଗି ନେଇ ଏକ କୋଇଲା ବୋଝେଇ ଟ୍ରେନ୍ର ପଛ ବଗିରେ ହଠାତ୍ ନିଆଁ ଲାଗିଯାଇଥିବା ବେଳେ ଟ୍ରେନ୍ ଭିତରେ ଜଳୁଥିବା ଜଣାପଡ଼ିଛି। ଫଳରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଏହାପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା।
ପାଣି ମାରିବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।